ହରି ହରି ଓମ୍, ହରି ଓମ୍, ହରି ଓମ୍। ସିଦ୍ଧାର୍ଥ ଭକ୍ତି ଭବିଷ୍ୟ ମାଳିକାର ମୋର ଅଗଣିତ ଶ୍ରୋତାମଣ୍ଡଳୀ, ଜିଜ୍ଞାସୁ ମହୋଦୟ, ମୋର ମା ମାନେ, ବାପା ମାନେ, କୁନି କୁନି ପିଲାମାନେ, ସମସ୍ତ ସମୀକ୍ଷକ ମହୋଦୟ, ବିଚାରବନ୍ତ ଜନେ, ଜ୍ଞାନୀ, ବିଜ୍ଞାନୀ, ବ୍ରହ୍ମଜ୍ଞାନୀ, ଆତ୍ମଜ୍ଞାନୀ ସମୀକ୍ଷକ ବୃନ୍ଦେ, ଆମେ ଆଜି ଯାହା ଆଲୋଚନା କରୁଛେ ବାବୁରେ, ଗଲା ଅଧ୍ୟାୟରେ ଆମେ କଳିର ଚାରୋଟି କଥା ଉପରେ ଆମେ ସମୀକ୍ଷା କରୁଛେ। କଳିର ଯେଉଁ ଚାରୋଟି କଥା, କଳି କେମିତି ପ୍ରବେଶ କରିବ ଦ୍ୱାପର ଯୁଗରେ, ରାଜୁତି ସରି ଆସୁଛି ବାବୁରେ, ଧର୍ମ ଯୁଧିଷ୍ଠିର ରଜା ହେଇଛନ୍ତି। ସେଇଠାରୁ ଆମର କଥା ହେଇଛି ଯେ ଚାରି ଭାଇମାନେ କେମିତି ମତଗର୍ବ ହେଇଛନ୍ତି। ଧର୍ମ ଯୁଧିଷ୍ଠିର ତାଙ୍କୁ ସ୍ନାନ ଉଦ୍ଦେଶ୍ୟରେ ପଠେଇଥିଲେ। ଛଦ୍ମବେଶରେ କଳି ସେ ଚାରି ଭାଇମାନଙ୍କୁ ପ୍ରଶ୍ନ ପଚାରିଛି। ଚାରି ଭାଇ ଯାକ ବାନ୍ଧି ଯାଇଛନ୍ତି ଯୁଦ୍ଧ କରିବା ଆଳରେ। ଯେତେବେଳେ କଳି ପଚାରିଛି ଚାରି ଭାଇମାନଙ୍କୁ ଗୋଟି ଗୋଟି କରି, ମୁଁ ତୁମ ସହିତ ଯୁଦ୍ଧ କରିବି। ଚାରି ଭାଇ ଆଶ୍ଚର୍ଯ୍ୟ ହୋଇଛନ୍ତି, ବାବୁରେ ଏ ଚାରି ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ କହୁଛନ୍ତି, ଆରେ ଆମେ ମହାଭାରତ ଯୁଦ୍ଧ କରି ସମସ୍ତଙ୍କୁ ଧରାଶାୟୀ କରିଦେଇଛୁ, ପରାଜୟ କରେଇଛୁ, କାହାକୁ ଯେ କେତେ ମାରିଛୁ। ତାପରେ ଆମେ ଅଶ୍ୱମେଧ ଯଜ୍ଞ କରିଛୁ। ଏ ବିଶ୍ୱ ଦରବାରକୁ ଆମେ ଘୋଡ଼ା ମସ୍ତକରେ ଚିଟଉ ଖଣ୍ଡେ ବାନ୍ଧି ଦେଇ ପଠେଇ ଦେଇଛୁ, ସେତେବେଳେ କେହି ବୀର ଗୋଟିଏ ଦେଖାଗଲେନି ରେ। ଆଜି ତୁ କ'ଣ ଆମକୁ କହୁଛୁ ଯୁଦ୍ଧ କରିବୁ? କଳି କହୁଛି, ଆରେ କେତେଟା ଯୁଦ୍ଧ ତୁମେ ଜାଣିଛ ବାବୁରେ? ସେ ଯୁଦ୍ଧ ମଧ୍ୟରେ ଗୋଟିଏ ଜ୍ଞାନ ଯୁଦ୍ଧ ଅଛି, ଆତ୍ମଜ୍ଞାନ ଯୁଦ୍ଧ। ସେଇ ଜ୍ଞାନ ଯୁଦ୍ଧ କରିବି। ସେ ଭାଇ ମାନେ ଗୋଟିଏ ଗୋଟିଏ ପଚାରିଛନ୍ତି, ସମସ୍ତେ ଜଣେ ଜଣେ କରି ଯାଇ ସେଠି ପହଞ୍ଚିଛନ୍ତି ସ୍ନାନ ଉଦ୍ଦେଶ୍ୟରେ। ସେଇ ସ୍ନାନ ଘାଟରେ ସେ ଛଦ୍ମବେଶୀ କଳି ବ୍ରାହ୍ମଣ ରୂପରେ ପଚାରିଛି। ପ୍ରଥମେ ପଚାରିଥିଲା କ'ଣ ବାବୁରେ, ଯେ ଗୋଟିଏ କୂଅରୁ ପାଣି ଝରୁଥିଲା, ଚାରି କୂଅ ପୂରଣ ହେଇଯାଉଥିଲେ। ଚାରି କୂଅରୁ ପାଣି ଝରୁଛି, ଗୋଟିଏ କୂଅ ପୂରଣ ହଉନି। ଏଇଭଳି କେତୋଟି ପ୍ରଶ୍ନ ପଚାରିକିରି ସମସ୍ତେ ଚାରି ଭାଇ ଯାକ ବାନ୍ଧି ହେଇଛନ୍ତି। ଧର୍ମ ଯୁଧିଷ୍ଠିର ଯାଇ ପହଞ୍ଚି ଯାଇଛନ୍ତି। କଳି ଦେଖି ଝାଉଁଳି ପଡ଼ିଛି, କହିଲେ ଠାକୁର ଧର୍ମନାରାୟଣ ଆସିଗଲେଣି, ସତରେ କ'ଣ ମୁଁ ଏମାନଙ୍କୁ ପରାଜୟ କରିପାରିବିନି? ମୁଁ କଳିରେ ରାଜୁତି କରିବିନି, ମୋ ଯୁଗ ମୁଁ ଆରମ୍ଭ କରିବିନି। ବାବୁରେ ଏଇ କଥା ଚିନ୍ତା କରିଛି କିଏ ନା କଳି। ଧର୍ମ ଯୁଧିଷ୍ଠିର ଯାଇ ପହଞ୍ଚିଛନ୍ତି। ଏସବୁ କଥା ଗଲା ଅଧ୍ୟାୟରେ ମୁଁ କହିଛି, ସମ୍ୟକ ସୂଚନା ଟିକେ ଦେବି ବାବୁରେ। ଯେତେବେଳେ ଧର୍ମରାଜା ପଚାରିଛନ୍ତି, ରେ ଏ ଭାଇମାନଙ୍କୁ ତୁ ବାନ୍ଧି ଦେଇଛୁ? ନା ଆଜ୍ଞା ମୁଁ ବାନ୍ଧିଛି ତାଙ୍କୁ। ନା କାହିଁକି? ନା ସେମାନେ ଯୁଦ୍ଧରେ ପରାଜୟ ହେଇଛନ୍ତି। ନା ଯୁଦ୍ଧରେ ପରାଜୟ ହେଲେ କୋଉ ଯୁଦ୍ଧରେ? ନା ଜ୍ଞାନ ଯୁଦ୍ଧରେ। ନା ଆଚ୍ଛା, କୋଉ ଜ୍ଞାନ ଯୁଦ୍ଧରେ ତୁ ତାଙ୍କୁ ବାନ୍ଧି ପକେଇଛୁ ରେ? ସେଇଠି କହିଛି ଠାକୁରେ ସହଦେବ ତାଙ୍କୁ ପଚାରିଥିଲି, ଆରେ ଗୋଟିଏ କୂଅରୁ ପାଣି ଝରୁଥିଲା, ଚାରି କୂଅ ପୂର୍ଣ୍ଣ ହୋଇ, ଚାରି କୂଅରୁ ଯେ ପାଣି ଝରୁଅଛି, ଗୋଟିଏ ପୂରଣ ନୋହି। ଯେବେ ଏହା କହିବୁ ଯେବେ।
ଯୁଧିଷ୍ଠିର ହସିଦେଲେ, କହିଲେ, ଆରେ କଳି, ତୁ ଏଇ କଥା ମୋ ଭାଇକି ପଚାରିଛୁ? ନା ଆଜ୍ଞା। ମୋ ଭାଇ କ'ଣ କହିଲା? ନା କହିଲା ଏ କଥା କସ୍ମିନ କାଳେ ନୁହେଁ, ଏଇଟା ମିଥ୍ୟା କଥା। ନା ମୋ ଭାଇ ଏ କଥା କହିଲା? ନା ହଁ। ନା ଆଚ୍ଛା, ତେଣୁ ସେଥିପାଇଁ ମୋ ଭାଇ ବାନ୍ଧି ଯାଇଛି ନୁହେଁ? ନା ହଁ ଆଜ୍ଞା। ବାବୁରେ, ଗଲା ଅଧ୍ୟାୟରେ ଏ କଥାକୁ ଆମେ ଆଲୋଚନା କରିଥିଲେ। ଆରେ ଗୋଟିଏ ବାପର ଚାରୋଟି ସନ୍ତାନ, ବାପା ଦୁଃଖ କଷ୍ଟ କରି ପୋଷୁଥିଲା, ବଡ଼ ମଣିଷ ହେଲେ, ଏମାନେ ବାହାରେ ରହିଗଲେ, କିନ୍ତୁ ବାପା ଉପାସ ଭୋକରେ ପଡ଼ିଛି, ତାକୁ ଦାନାଟିଏ କନାଟିଏ ମିଳୁନି। ଆଜି ଶଯ୍ୟାଶାୟୀ ଶେଷ ସମୟ ହେଇଯାଇଛି। ବାପା ହିକା ଦଉଛି, ଯାହାକୁ ହକ ବଚନରେ ଅଲେଖ ପରବ୍ରହ୍ମ ନିତ୍ୟ ନିରଞ୍ଜନ ପ୍ରଭୁ ପତିତ ପାବନ ଠାକୁର ନିତ୍ୟ ନିରଞ୍ଜନ ଅଜପା ସୂତ୍ର ଏ ଶରୀରରେ ଚାଲିଛି ବୋଲି ଏ ଶରୀର ଦେହ ଧାରଣ କରିଛି, ଏ ପ୍ରାଣ ଦେହ ଧାରଣ କରିଛନ୍ତି। କିନ୍ତୁ ଯେତେବେଳେ କହିବ ହିକା ଦବ, ସେ ସମୟରେ ହକ ଶବ୍ଦ ଉଚ୍ଚାରଣ କରି ଦେହ ଛାଡ଼ିଯିବ। ବୁଢ଼ାର ସେଇ ସମୟ ହେଇଛି, ପାଖରେ କେହି ନଥିଲେ। ବହୁତ ଦିନ ଖବର ପାଇ ପିଲା ଆସି ପହଞ୍ଚିଛନ୍ତି। ଏଇଠୁ ତ ଆମର କଥା ରହିଥିଲା। ବାବୁରେ, ସମସ୍ତେ ଆସିଲେ, ପାଣି ଦେଇଦେଲେ। ବୋହୂ କହୁଛି ମୋ ପାଇଁ ବାପା ଅଟିକି ଥିଲେ, ଶ୍ୱଶୁର ମୋରି ପାଇଁ ଅଟିକି ଥିଲେ, ପିଲାମାନେ କହୁଛନ୍ତି ମୋରି ପାଇଁ ବାପା ଅଟିକି ଥିଲେ, ଯାହା ହଉ ଆମକୁ ବହୁତ ସେ ଭଲ ପାଆନ୍ତି, ଆମେ ପାଣି ଟୋପା ଦେଲୁ ବୋଲି ବାବୁରେ ଆଜି ଆମ ବାପା କି ଆମ ଶ୍ୱଶୁର ଦେହ ଛାଡ଼ିଲେ, କେବଳ ସେ ଆମକୁ ଚାହିଁଥିଲେ। ଏ ସମୀକ୍ଷକ ମହୋଦୟ, ବିଚାରବନ୍ତ ଜନେ, ଆପଣମାନେ ବିଚାର କରନ୍ତୁ। ଏ ହେଉଛି କଳିଯୁଗ। ସତ୍ୟର ସତ୍ତା କୋଉଠି ରହୁଛି କି କୋଉଠି ନ ରହୁଛି ଆପଣମାନେ ସମୀକ୍ଷକ ବିଚାର କରିବେ। ଆମେ କଳିରେ କୁଆଡ଼େ ଜ୍ଞାନୀ, ବିଜ୍ଞାନୀ, ମହାଜ୍ଞାନୀ ମାନେ ଆମେ ଶିକ୍ଷିତ ସମାଜ। ଜୀବନରେ ଏକୁଟିଆ ବାପା ଆମକୁ ପ୍ରତିପୋଷଣ କରି ବାବୁରେ ଆମର ଯାହା ଦରକାର ତାହା ଯୋଗେଇଛନ୍ତି। ଯେଉଁ ଗୋଟା ଆମର ଦରକାର ତା ପୂରଣ କରିଛନ୍ତି। ଯଦି ପୂରଣ ନ ହେଇଥାନ୍ତା ବାବୁରେ, ସେ ଲୋକ କ'ଣ ଇଞ୍ଜିନିୟର ହେଇପାରିଥାନ୍ତେ, ଡାକ୍ତର ହେଇପାରିଥାନ୍ତେ, ବଡ଼ ବଡ଼ ଅଫିସର ହେଇପାରିଥାନ୍ତେ? ସେତିକି ପୂରଣ ହେଇଛି ବୋଲି ଆଜି ପୂର୍ଣ୍ଣତା ଅବଲମ୍ବନ କରିଛନ୍ତି, ଡକ୍ଟରଟିଏ ହେଇଛନ୍ତି ବାବୁରେ, ଇଞ୍ଜିନିୟରଟିଏ ହେଇଛନ୍ତି, ବଡ଼ ବଡ଼ ଅଫିସର ହେଇଛନ୍ତି। ସେତିକି ପୂରଣ ହେବାରୁ ସେଇ ପୂରଣ ପଦ ଏମାନେ ପାଇଛନ୍ତି। କିନ୍ତୁ ସେଗୁଡ଼ା କିଏ କରିଥିଲେ? ସେଇ ବାପା ଦେଇଥିଲେ। ଗୋଟେ ସିଲଟ ଠାରୁ ଖଡ଼ି ପର୍ଯ୍ୟନ୍ତ, ପ୍ୟାଣ୍ଟ ଠାରୁ କୋଟ ପର୍ଯ୍ୟନ୍ତ, ବାବୁରେ ପରିପୋଷାକ ପର୍ଯ୍ୟନ୍ତ ସବୁ ବାପା ଯୋଗେଇଥିଲେ। କିନ୍ତୁ ପିଲାମାନେ ଶିକ୍ଷିତ ହେଇଗଲେ, ସହରରେ ଯାଇ ରହିଲେ, ମା ମାଟି ମମତା ଛାଡ଼ିଲେ, ବାହାରେ ରହିଲେ। ଏ ନିରୀହ ବାପାଟି, ଏ ବାପା ମା ତାଙ୍କର ଅନ୍ତିମ ସମୟ ହେଇଗଲାରେ। ବହୁତ ଖବର ପଠେଇଲେ, ପିଲାମାନେ ଆସିଲେନି। ସେ ପିଲାମାନଙ୍କର ପୁତ୍ର ପୁତ୍ରୀ ସବୁ ଜାତ ହେଲେଣି, ସିଏ ତାଙ୍କ ଭବିଷ୍ୟତ ପାଇଁ ଲାଗି ଯାଇଛନ୍ତି। ପୁଅ କେଉଁଠି ପଢ଼ିବ, କେଉଁଠି ନାମ ଲେଖା ହେବ, କେଉଁଠି ଚାକିରି ପାଇଁ କ'ଣ ତାର ବିଚାର ହେବ, ଏଥିରେ ସେ ମଜି ଯାଇଛନ୍ତି। ବାପା ମା ଯେତେ ଚିଠି ଦେଲେ, ଯେତେ ଡାକରା ଦେଲେ, ସେ ଆଉ ଆସିପାରିଲେନି। ବାପା ଦେହ ଛାଡ଼ିବାକୁ ବସିଛନ୍ତି, ହିକା ଦଉଛି। ଏଇ ସମୟରେ ତ ଗାଁ ବାଲାମାନେ ଡାକିଲେ, ଆଉ ବାପା ନୁହେଁ ରେ, ହେ ବାପା ମରିଯିବ। ମରିବା ଖବର ଯେତେବେଳେ ଶୁଣିଲେ, ମରିବା ଖବରଟି ଶୁଣି ଏମାନେ ଆସିଲେ। ବାପା ବାପା ଡାକୁଛନ୍ତି, ବାପା ଆଉ ଶୁଣୁନାହାନ୍ତି। ସମସ୍ତେ ମିଶିଲେ। ଆମର ତ ଗୋଟିଏ ପରମ୍ପରା ରହିଛି, ସେ ପରମ୍ପରାକୁ କିଏ ବୁଝିଛି କି ନ ବୁଝିଛି ଆପଣମାନେ ଅନୁଭବ କରିବେ ଯେ ଅନ୍ତିମ ସମୟରେ ମହାପ୍ରସାଦ ଜଳ ଯଦି ଦିଆଯାଏ, ସେ ଲୋକ ବୈକୁଣ୍ଠ ଯାଏ ବା ଶାନ୍ତି ପ୍ରାପ୍ତି ହୁଏ। ବାବୁରେ, ଏମିତି ଭବିଷ୍ୟ ମାଳିକା ଆଲୋଚନା କରିବା ଏଇ ଛୋଟିଆ ବିରତି ପରେ। ବାବୁରେ, ବିରତି ପରେ ଭବିଷ୍ୟ ମାଳିକାକୁ ସ୍ୱାଗତ। କହିଲା ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବାବୁରେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମହାପୁରୁଷ କହୁଛନ୍ତି ପାତାଳରୁ କମ୍ପନ ସୃଷ୍ଟି ହବ, ଅର୍ଥାତ ପାଦ ଆଡୁ ଶନିପାତ ହେଇଯିବ ରେ। ଆକାଶ ଆତ୍ମତତ୍ଵ, ଆକାଶରୁ ବଜ୍ରଚାପ ହବ। ଏ ଧରା ଭୂଇଁ, ଏ ହୃଦ ଦେଶରେ ଯୋଉ ଫୁସଫୁସ ବାବୁରେ ଆମର ପ୍ରାଣ ଟିକକ ବିଚରଣ କରୁଛନ୍ତି, ସିଏ ଆଉ ଧରାଧାମରେ ବୋଲେ ଦେହରେ ଆଉ ରହିବନି। ସେତେବେଳେ ପ୍ରାଣ ଛାଡ଼ିଯିବ। ଏ ଶରୀରରେ ପ୍ରକୃତି ଗଣ ଠାରୁ ଆରମ୍ଭ କରି ଇନ୍ଦ୍ରିଗଣ ଠାରୁ ଆରମ୍ଭ କରି କେହି ଏ ଶରୀରରେ ରହିବନି। ଏ ବୁଢ଼ାର ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଆର ହେଉଛି ଦୁଇଟି ଅର୍ଥ, ଗୋଟିଏ ଶରୀର ତତ୍ତ୍ୱ, ଗୋଟିଏ ହେଉଛି ସଂସାରର ତତ୍ତ୍ୱ। ଯେ ସଂସାର ତତ୍ତ୍ୱ କ'ଣ ନା ପୃଥିବୀ ଟଳମଳ ହବ ବାବୁରେ, ଏ ପାତାଳରୁ ଭୂକମ୍ପନ ସୃଷ୍ଟି ହବ, ଅନେକ ବହୁଳ ଜଳମାନ ଉଦ୍ଗରଣ ହେଇଯିବ, ଆକାଶରୁ ବଜ୍ରଚାପ ପଡ଼ିବ। ଏ ଧରା ମଧ୍ୟରେ, ଏ ମର୍ତ୍ତ୍ୟ ଭୂଇଁରେ ଆଉ କେହି ରହିବେନି। ଇଏ ହେଉଛି ଆମର ବ୍ରହ୍ମାଣ୍ଡ ମତ, ଇଏ ହିଁ ସତ୍ୟ। ପୁଣି ପିଣ୍ଡ ମଧ୍ୟରେ ବାବୁରେ ଏ ଶରୀରଟି ଆଉ ଚାଲି ବୁଲି ପାରିବନି, ଏ ପାଦ ଆଡ଼ୁ ଶନିପାତ ହେଇଯିବ। ବାବୁରେ, ଏଇସବୁ କଥା ବୁଢ଼ାର ସେଇଭଳି ହେଇଛି। ପାଟିରୁ ଲାଳ ଫେଣ ନିଗ୍ରତ ହେଉଛି। ବାବୁରେ, ବହୁଦିନ ହେଲା ବୁଢ଼ା ପଡ଼ିଛି, ଆଖିରେ ପିମ୍ପୁଡ଼ି କାମୁଡ଼ିଲେଣି, ପାଟି ଆଁ ହେଇ ପଡ଼ିଛି, ପାଟିରେ ମାଛି ପଶି ଯାଉଛନ୍ତି, ଶରୀର ଦୁର୍ଗନ୍ଧ ଛାଡ଼ୁଛି, ପାଟିକି ଆଉ ପାଣି ଯାଉନି, ସୂର୍ଯ୍ୟଚନ୍ଦ୍ର ଉଦୟ ହେବେନି। ଅର୍ଥାତ୍ ବାବୁରେ, ଏ ବିଜ୍ଞଜନମାନେ ଆପଣମାନେ ବିଚାର କରିବେ, ସୂର୍ଯ୍ୟାୟଣ ଚନ୍ଦ୍ରାୟଣ ଯେଉଁ ବାୟୁ ସିଏ ଆଉ ଚଳପ୍ରଚଳ ହେବେନି। ଇଏ ଘଟିକ ଆମର କେବଳ ପାଟିରେ ଘଡ଼ ଘଡ଼ ହେଇକିରି ଚାଲୁଥିବ ବାୟୁ ଟିକେ, ନାସା ବନ୍ଦ ହେଇଯାଇଥିବ ବୋଲେ ଚନ୍ଦ୍ର ସୂର୍ଯ୍ୟ ଉଦୟ ହେବେନି। ବ୍ରହ୍ମାଣ୍ଡ ମତରେ ଚନ୍ଦ୍ର ସୂର୍ଯ୍ୟ ଉଦୟ ହେବେନି, ସପ୍ତ ଦିନ ଅନ୍ଧାର ହେଇଯିବ। ସେମିତି ଏ ଶରୀର ଆମର ସପ୍ତବାର ରୁଦ୍ଧ ହେଇଯିବ, ଅନ୍ଧକାର ଘଟିଯିବ, ଚକ୍ଷୁ କିଛି ଦିଶିବ ନାହିଁ, ଚକ୍ଷୁରେ କର୍ଣ୍ଣରେ ଶୁଭିବ ନାହିଁ, ନାସାରେ ପବନ ବହିବ ନାହିଁ। ବାବୁରେ, ଏ ବିଚାର ଶକ୍ତି କିଛି କାମ କରିବ ନାହିଁ, ପଡ଼ି ରହିଥିବ। କେବଳ ପାଟିରେ ଘଡ଼ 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 କରି ତିନୋଟି ବାବୁରେ ସେ ଲାଳ ଆକାରରେ ତିନୋଟି ଦ୍ରବ୍ୟ କ'ଣ ନା କଫ, ପିତ୍ତ, ବାତ, ଇଏ ସବୁ ଘଡ଼ ଘଡ଼ ହେଇକିରି ପଳେଇ ଆସୁଥିବେ, ପାଟି ଅଠା ହେଇଯାଇଥିବ। ସେଇ ସମୟରେ କୁହନ୍ତୁ ତ, ଆମେ କହିବା ତାଙ୍କୁ ନିର୍ମାଲ୍ୟ ପାଣିଟିଏ ଦବା, ସେ ତା ଭିତରକୁ ଯିବ ତ? ସୂତାଏ ରକମର କୋଉଠି ଟିକେ ଟିକେ ଯାଉଥିବ, ସେଇ ସୂତାଏ ଯେଉଁ ସ୍ୱରଟା ଆସୁଥିବ କହୁଥିବ, ତାକୁ ବାତ ପିତ୍ତ କଫ ଲାଗିଯାଉଥିବ, ଅଠା ଛାଡ଼ି ଯାଉଥିବ, ଲାଗିଯାଉଥିବ, ଛାଡ଼ି ଯାଉଥିବ। ଏଇ ଘଟିକା ପାଖରେ ବାବୁ ସେ ଅଠାଟା ଏମିତି ଲାଗୁଥିବ, ଛାଡ଼ି ଯାଉଥିବ, ସେତେବେଳେ ସେଇ ଶବ୍ଦଟା କହୁଥିବ, ଏଇଭଳିଆ ହଉଥିବ। କିନ୍ତୁ ଆମେ ତା ପାଟିଟାକୁ ମେଲା କରିକିରି ଜୋରେ ଡଙ୍କିଏ ଡଙ୍କିଏ ଚାମୁଚିଏ ଚାମୁଚିଏ ପାଣି ଦେବା, ଏ ବିଚାରବନ୍ତ ଜନେ ନା ତାଙ୍କର ସ୍ମରଣ ହେଉଛି ମୋତେ, ମୋ ପାଖକୁ ମୋ ପୁଅ ଆସିଛି, ବୋହୂ ଆସିଛି, ମୋର ନାତି ନାତୁଣୀମାନେ ଆସିଛନ୍ତି, ମୋତେ ପାଣି ଦେଉଛନ୍ତି ମୁଖ୍ୟ ଉଦ୍ଦେଶ୍ୟରେ। ବୁଢ଼ା ବିଚାର କରୁଛି କି ଯେତେବେଳେ ପାଣି ଦେବାର ଥିଲା, ତଣ୍ଟି ଶୁଖି ଯାଉଛି, କିଏ ଟଙ୍କା ପାଣି ଦିଅରେ, ସେଇ ସମୟରେ ସେ ପାଣି ଦେହରେ ମିଶ୍ରିତ ହେବା ଦରକାର ଗଙ୍ଗା ଜଳ, ତୁଳସୀ, ବାବୁରେ ନିର୍ମାଲ୍ୟ କଣିକା, ଏସବୁ ସେଇ ପାଣିରେ ମିଶ୍ରିତ ଥିଲେ ଏ ଜୀବ ଶାନ୍ତି ଲାଭ କରେ।
ସେଇ ସମୟରେ ବାବୁରେ ଗୀତା, ଭାଗବତ, ପୁରାଣ, ପ୍ରଭୁଙ୍କର ମହିମା ଶ୍ରବଣ ଆଉ ପରିବାର ମାନେ ବେଢ଼ିକିରି ରହିଥିଲେ, ସେ ଚକ୍ଷୁରେ ସବୁ ପରିବାରମାନଙ୍କୁ ଦର୍ଶନ କରେ। ସ୍ନେହ ଶ୍ରଦ୍ଧା ମମତାର ଡୋରିରେ ନିଜେ ବାନ୍ଧି ହେଇ ଅନ୍ୟକୁ ବାନ୍ଧି ହୁଏ, ପୁଣି ସେଇ ମାନବ ଶରୀରରେ ଆସିଥାଏ। କିମ୍ବା ଯଦି ଗୃହର ଚତୁଃପାର୍ଶ୍ୱରେ ଦେବାଦେବୀମାନଙ୍କର ପଟଚିତ୍ରମାନ ଦୃଶ୍ୟମାନ ହୁଏ, ଏ ଶରୀର ସେଇ ଦେବତାମାନଙ୍କ ଶରୀରରେ ଲୀନ ହେଇଥାଏ ବୋଲି ଆମର ଶାସ୍ତ୍ର ମତ। କିନ୍ତୁ ବୁଢ଼ା ଲଙ୍ଗଳା ମୁକଳା ହେଇ ବୁଢ଼ା ପଡ଼ିଛି, ଦୁର୍ଗନ୍ଧ ପାଟିରୁ ଫେଣ ବୋହି ଯାଉଛି। ଇଏ ଆସିଗଲେ, ସବୁ ପାଣି ଦେଇଦେଲେ। ଯେତେବେଳେ ପାଣି ଦେଇଦେଲେ, ବୁଢ଼ାଟି ଜୋରରେ କହିଲା, ଘଡ଼ କିନା ହେଲା। ଇରେ ବହୁ ଖୁସି ହେଇଯାଉଛି, ପିଲାମାନେ ଖୁସି ହେଇଯାଉଛନ୍ତି, ଆମ ପାଇଁ ବାପା ଚାହିଁଥିଲେ, ଯାହା ହଉ ମୁଁ ପାଣି ଦେଲି ବୋଲି ମୋରି ପାଣିଟା ବାପା ଗ୍ରହଣ କରି ଦେହ ଛାଡ଼ିଲେ। ଏ ବିଚାରବନ୍ତ ଜନେ, ଏ ସମୀକ୍ଷକ ଜନେ, ଆପଣମାନେ ବିଚାର କରନ୍ତୁ, ତାହେଲେ ବୁଢ଼ାକୁ କିଏ ମାରିଦେଲା? ବାବୁରେ, ପାଣି ଟିକେ ଯିବାକୁ ବାଟ ନାହିଁ, ତେଣୁ ସବୁ ଫେରୁଛି। ଇଏ ତାକୁ ଜବରଦସ୍ତି ପାଟିରେ ହାତ ପୂରେଇ ଠୋପା ପାଣି ଦେଇଦେଲେ। କୁହନ୍ତୁ ତ, ବୁଢ଼ାକୁ କିଏ ମାରିଦେଲା? ଏ ସମୀକ୍ଷକ ଜନେ, ଏ ବିଚାରବନ୍ତ ଜନେ। ତେଣୁ କଳିର ବୁଦ୍ଧି ବିବେକ ବିଚାର ଦେଖନ୍ତୁ। ଏ କଥା ପଚାରିଛି କାହାକୁ ନା ସହଦେବକୁ। ଉତ୍ତର ଦେଇଛନ୍ତି କିଏ ବାବୁରେ? ଧର୍ମଯୁଧିଷ୍ଠିର କହୁଛନ୍ତି, କଳିରେ, ତୋର ଏଇ ସବୁ କଥା ତୋରି ରାଜୁତିରେ ଘଟିବ ଯେ ପିତାମାତା ଅନେକ ଦୁଃଖ କଷ୍ଟ କରି ପିଲାଙ୍କୁ ଶିକ୍ଷିତ କରିବରେ, ତୁ ଏଭଳିଆ କର୍ମ ତୋ ରାଜୁତିରେ ରେ। ଆରେ ତୋର ଏଇଭଳି ନୀତି କି କୂଟ କପଟରେ, ଆରେ ଆକୁ ତ ସାଧାରଣ ମାନବ ଜାଣିପାରିବନି, ତୁ ଏମିତି ରାଜୁତିରେ ଖେଳ ଖେଳିବୁରେ। ତେଣୁ ଧର୍ମଯୁଧିଷ୍ଠିର କହୁଛନ୍ତି କଳିରେ, କହିଲା ତୋହର ରାଜୁତି ହେବ ଏହି ମତେ ଜାଣ, କଳିରେ ଖେଳ ଖେଳିବୁ ଏହି ଯେ କାରଣ। ଆରେ କଳି, ଏଇଟା ହଉଛି ତୋ ରାଜୁତିର କଥାରେ, ତୁ ଏଇଭଳି ଖେଳ ଖେଳିବୁ। ଆରେ ଗୋଟିଏ ବାପ ସମସ୍ତଙ୍କୁ ପୋଷୁଥିଲା, କିନ୍ତୁ ତାର ଅନେକ ସନ୍ତାନ ସନ୍ତତି ମାନେ ହେବେ, କେହି ପଚାରିବେନି। ଅର୍ଥ ଗୋଟିଏ କୂଅରୁ ପାଣି ଝରୁଥିଲା, ଅର୍ଥ ଗୋଟିଏ ବାପା ତାର ଅନେକ ସନ୍ତାନକୁ ପ୍ରତିପୋଷଣ କରି, ଘର ଦ୍ୱାର କରି, ସବୁ କୁଟୁମ୍ବଙ୍କୁ ପାଳନ କରି, ବନ୍ଧୁବାନ୍ଧବ ସମସ୍ତଙ୍କୁ ତାଙ୍କର ଯଥାବିଧି ପାଳନ କରି ପିଲାଙ୍କୁ ମଣିଷ କରିବ। କିନ୍ତୁ କଳିରେ, ତୋ ରାଜୁତିରେ ଯାହା ପଚାରିଛୁ ତାହା ହିଁ ଘଟିବ, ଏହା ହିଁ ସତ୍ୟ। ଏ ହେଉଛି ତାର ଅର୍ଥ ଯେ ବାପା ଅନେକ ପିଲାଙ୍କୁ ଜନ୍ମ ଦେଇ ଶେଷକୁ ତାଙ୍କରି ହାତରେ ମୃତ୍ୟୁବରଣ କରିବ। ହୁଏତ ସିଏ ବିଲକୁଲ ନ ଆସିପାରନ୍ତି, ବାପାଙ୍କର ଶୁଦ୍ଧି ସଂସ୍କାର ସେ ନ ହୋଇପାରନ୍ତି। କଳି ଝାଉଁଳି ପଡ଼ିଲା, ହାତ ଯୋଡ଼ି ଦେଇଛି କଳି। କହିଲେ ଠାକୁରେ, ବାବୁରେ, ତତକ୍ଷଣାତେ କିଏ ନା ସହଦେବ ମୁକୁଳି ଯାଇଛି। କଳି ଝାଉଁଳି ପଡ଼ିଲା। ଆରେ ମୋର ଯଥା ପ୍ରଶ୍ନର ଉତ୍ତର ଠାକୁର ଦେଇଦେଲେ। ଠାକୁର ଜାଣିପାରୁଛନ୍ତି ଯେ ମୋର ରାଜୁତି କୋଉ ଭଳି। ଯେତେବେଳେ ଠାକୁର ଉତ୍ତର ଦେଇଦେଇଛନ୍ତି, ସହଦେବ ମୁକୁଳି ଯାଇଛି। ଆଜି କଳି ହାତ ଯୋଡ଼ୁଛି, ଠାକୁରେ, ଏମାନଙ୍କୁ ବାନ୍ଧି ଦେଇଥିଲି କେବଳ ମୁଁ ରାଜୁତି କରିବା ପାଇଁ, ତେଣୁ ଆପଣ ସହଦେବକୁ ମୁକୁଳେଇ ଦେଲେ, କିନ୍ତୁ ଆଉ ଯିଏ ତିନି ଜଣ ବନ୍ଧା ହେଇଛନ୍ତି, ନାରେ କଳି, ତାଙ୍କୁ କ'ଣ ପଚାରିଥିଲୁ କହ ମତେ ଟିକେ। ନା ଠାକୁରେ, ଏ ନକୁଳଙ୍କୁ ପଚାରିଥିଲି ମା ଠାରୁ ଛୁଆ ଜନ୍ମ ହବ। ବାବୁରେ, ଏ ଯେଉଁ ମା ଠାରୁ ଛୁଆଟିଏ ଜନ୍ମ ହବ, ଏଇ ଯେଉଁ ପ୍ରସଙ୍ଗ କଥା ଯୁଧିଷ୍ଠିର ଶୁଣିକିରି କଳିକୁ କ'ଣ କହିଛନ୍ତି ଆଲୋଚନା କରିବା ଏଇ ଛୋଟିଆ ବିରତି ପରେ। ବାବୁରେ, ବିରତି ପରେ ଭବିଷ୍ୟ ମାଳିକାକୁ ସ୍ୱାଗତ। ମା ଠାରୁ ଛୁଆ ଜନମ ହୋଇଲା, ଛୁଆ ଠାରୁ ମା ଯାଇ ଚହ ଚହ କରି କ୍ଷୀର ଖାଉଅଛି, ଏ କଥା କେମନ୍ତ ହୋଇ? ଏହା ଯେବେ କହିବୁ, ଏହା ଯେବେ କହିବୁ, ନ କହିଲେ ନିଶ୍ଚୟ ବାନ୍ଧି ହେବୁ ଯେବେ। ବାବୁରେ, ବାବୁରେ, ଆଶ୍ଚର୍ଯ୍ୟ ହେଇଗଲେ ଶୁଣିକିରି କିଏ ନା ଠାକୁର ଧର୍ମ ଯୁଧିଷ୍ଠିର। ଠାକୁର ଧର୍ମ ଯୁଧିଷ୍ଠିର କହିଲେ, ଆରେ କଳି, ବିଚିତ୍ର ତୋର ମାୟାରେ, ବିଚିତ୍ର ତୋର ଜ୍ଞାନରେ, ବିଚିତ୍ର ତୋର କଥା। ଉଫ୍, ଏଡ଼େ ବଡ଼ କଷ୍ଟ ସବୁ। ନା ଠାକୁରେ, ନା ହଁ ରେ, ଏସବୁ ତୋରି ଏ ରାଜ୍ୟର କରାମତିରେ। ନା ଠାକୁରେ କ'ଣ? ନା ତୁ ଯାହା ପଚାରିଲୁ ଯେ ମା ଠାରୁ ଛୁଆଟିଏ ଜନ୍ମ ହୁଏ ସତ୍ୟ, କିନ୍ତୁ ଏଠି ତୁ ପଚାରିଛୁ ମା ଠାରୁ ଛୁଆଟା ଜନ୍ମ ହେଲା। ନା ଆଜ୍ଞା, ନା ଛୁଆଠାରୁ ମା ଯାଏଁ ଖାଇଯାଉଛି, ଆହାର କରୁଛି, ବଞ୍ଚିବା ପାଇଁ ଛୁଆଠାରୁ ମା ଖାଉଛି। ଆରେ ଏଇଟା ସତ୍ୟରେ, ଏଇଟା ସତ୍ୟ। କଳି ଚମକି ପଡ଼ୁଛି ବାବୁରେ, କଳି ଚମକି ପଡ଼ୁଛି। ଠାକୁରେ ୟାକୁ କହିଦେବେ ଏ ଭବିଷ୍ୟ କଳିର ବିଚାର, କଳିର ଆଗମନ, କଳିର ଚାରି କଥା। ତେଣୁ ଠାକୁର କହୁଛନ୍ତି ବିଚିତ୍ର କଳିରେ ତୋର କଥା ଅତି ବିଚିତ୍ର। ଏ ହେଉଛି ତୋରି ରାଜ୍ୟର କଥା, ତୋର ରାଜୁତିର କଥା। ଆରେ ଯେତେବେଳେ କଳି ଯୁଗ ତୁ ରାଜୁତି କରିବୁ, ତୋ ରାଜୁତିରେ ମା ମାନେ ଝିଅକୁ ଜନ୍ମ ଦେବେ। ଆରେ ଝିଅକୁ ଜନ୍ମ ଦେଇ ଝିଅ ଠାରୁ ଖାଇଯିବେ ରେ ସବୁ, ଦାନ ଦେଇ ଦାନ ଗ୍ରହଣ କରିବେ। କେମିତି ମହାପୁରୁଷମାନେ ଭବିଷ୍ୟ ମାଳିକାରେ କେମିତି ଭାବରେ ଉଲ୍ଲେଖ କରୁଛନ୍ତି, ବିଚାରବନ୍ତ ଜନେ ଆପଣମାନେ ବିଚାର କରନ୍ତୁ, ଅନୁଭବ କରନ୍ତୁ ସତ୍ୟ କେଉଁଠି ଅଛି। କଳିର ବିଚାର, କଳିର କାହାଣୀ, କଳିର ରୀତି, କଳିର ବିଚାର ଗୁଡ଼ିକ କ'ଣ? ଆଜି ମା ଗୋଟେ ଝିଅଟିକି ଜନ୍ମ ଦେଲା। ଯେତେବେଳେ ଜନ୍ମ ଦେଇଛି, କେମିତି ମା ଯାଇ ଛୁଆଠାରୁ ଖାଉଛି, ଏ କଥା କଳିର ବିଚାରଟା କ'ଣ କଳି ପଚାରିଛି, ସେଇ କଥାକୁ ଆମେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, କିନ୍ତୁ ବାଣୀଟିଏ ମନେ ରଖ ବାବୁରେ, ତୁମର ଶରୀର ମଧ୍ୟରେ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କର, ସଂସାରରେ ନୁହେଁ। ସଂସାରରେ ଈଶ୍ୱର ସତ୍ତା ତମେ ଖୋଜି ଖୋଜି ମରିଚିକା ପଛରେ ଧାଇଁଲା ଭଳି ହେବ। ତେଣୁ ଈଶ୍ୱରଙ୍କୁ ଏଇ ଶରୀର ମଧ୍ୟରେ ଅନୁଭବ କରି ତୁମେ ନିଜକୁ ନିଜେ ଶାନ୍ତି ଅନୁଭବ କର। କିନ୍ତୁ ମରିଚିକା ପଛରେ ଧାଇଁ ବାହାରେ ମାୟାମୟରେ ଧାଇଁଲେ ଈଶ୍ୱରଙ୍କ ସତ୍ତା ତୁମେ କେବେ ଅନୁଭବ କରିପାରିବ ନାହିଁ। ଈଶ୍ୱରଙ୍କ ସତ୍ତାକୁ ତୁମର ଶରୀରରେ ଅନୁଭବ କର। ଓମ୍ ଶାନ୍ତି।